ବ୍ଲଗ୍କୁ ଆମେ ଆପଣମାନଙ୍କୁ welcome କରୁଛୁ। ତ ବ୍ଲଗ୍ କହିବାକୁ ଗଲେ ମୋତେ ଲାଗୁଛି 3 କି 4 ଦିନ, ହଁ, 3ରୁ 4 ଦିନ ପରେ ହିଁ ଆସୁଛି, କାହିଁକିନା ବ୍ୟସ୍ତ ବହୁତ ଥିଲି। ଆଉ ମାନେ କିଛି କିଛି ସୁଟ୍ ହେଇଛି ଆଉ କିଛି କିଛି ସୁଟ୍ ହେଇନି। ତ କହିବାକୁ ଗଲେ 2 ଜଣ ବହୁତ ବ୍ୟସ୍ତ ହିଁ ଥିଲୁ। ତ ଆଜି ହେଉଛି ରବିବାର ଆଉ ଟାଇମ୍ ଆସିକି ହେଇଗଲାଣି 6:52, ମାନେ 7ଟା ବାଜିବ। ଆମେ ଉଠିଲୁଣି 5ଟା ବେଳୁ। ଉଠିକି ସବୁ ଫ୍ରେଶ୍ ହେଇକି ରେଡ଼ି ହେଇକି ତ ବାହାରିଲୁ ଏବେ ରିଟର୍ନ ଟୁ ପୁଣେ ଘରକୁ।
ଘର ପାଇଁ।
ତ ଯାହା ବି ଆମର ସବୁ ଥିଲା କାମ କରିଦେଲୁ, ଭଲରେ ଭଲରେ ସବୁ ହେଇ ବି ଗଲା,
ଭଲରେ ହେଇଗଲା।
ଭଲରେ ହେଇଗଲା। କିନ୍ତୁ ଗୋଟେ ଜିନିଷ ମୋତେ ଘରଟା ପୁରା ପୁରିଲା ପୁରିଲା ଲାଗୁଥିଲା, ଆଉ ବର୍ତ୍ତମାନ ସେଠି ବି ଘର ଖାଲି ହେଇଗଲା। ଖାଲି ହେଇଗଲା ନାହିଁ, ସେଠି ତ ଜଣେ ଆସିଗଲେ, ବଟ୍ ଆମେ ରିଟର୍ନ କରୁଛୁ। ଆମେ ପୁଣି 2 ଜଣ ପୁଣି ଚାଲିଲୁ ଆମ କର୍ମକ୍ଷେତ୍ରକୁ ଇଏ କରିକି। ଆଉ ଯିବାକୁ ତ ପଡ଼ିବ ନା, ଆଉ କାହିଁକି ନା ସେଇ ଭରସାରେ ହିଁ କହିବାକୁ ଗଲେ ଆମର ଘର, ଫ୍ୟାମିଲି ଆଉ ସବୁ ଜିନିଷ, ଲାଇଫ୍ ପୁରା କହିବାକୁ ଗଲେ ସେଇଥିରେ ଚାଲିଛି। ଆଉ ଯେତିକି ସମୟ ମିଳିଥିଲା ସମୟ କାଢ଼ିକି ଆସିଲୁ ଇଏ କରିକି। କିନ୍ତୁ ତା ଭିତରେ ମୋର ବି କାମ ଚାଲିଥିଲା, ମାନେ ଯାହା ହଉ କେଉଁଠି ନା କେଉଁଠି କାମ ଭିତରେ ବି ମୁଁ ବି ଏନ୍ଜୟ କରିପାରିଲି, ସେଇଟା ହେଉଛି ବଡ଼ କଥା ଇଏ କରିକି। ତ ଘରେ କ'ଣ ହେଇଛି ନା, ଯେଉଁ କୁଲର୍ଟା ଲାଗୁଛି ସେ ପୁରା ମୁହଁ ପୁରା ଫୁଲେଇ ଦେଉଛି ଇଏ କରିକି, ମାନେ ଫ୍ୟାନ୍ ସହିତ କୁଲର୍ ଦୁଇଟାକ ପୁରା ଲାଗୁଛି। ଆଉ ନିଦ ବି କମ୍ପ୍ଲିଟଲି କହିବାକୁ ଗଲେ ବି ହେଇନି, କାହିଁକିନା ଜାଣିଥିବେ ବାହାଘର ଘର ମାନେ ଆପଣ ବ୍ୟସ୍ତ ହିଁ ରହିବେ। ଆଉ କ'ଣ
କିଛି ନା କିଛି କାମ ଆସିବି।
ମନ ଦୁଃଖ ଅଛି ଘରକୁ ଆସିଲ ବୋଲି?
हाँ,
ମନ ଦୁଃଖ ଲାଗୁଛି? 8 ଦିନ ରହିକି ଯୋଉ ଆମର ହଙ୍ଗାମା ହେଇଥିଲା, ମାନେ କୁହନ୍ତୁନି, ଏମିତି କୋଉ ଗୋଟେ ଆମେ ହଙ୍ଗାମା କରିନଥିବୁ ସକାଳୁ ରାତି ଯାଏ। ଆଉ ଆମର ହିଁ କହିବାକୁ ଗଲେ ବେଶୀ ଆମେ ଘରେ ପୁରା ଏତେ ପୁରା ଇଏ କରିଥିଲୁ ପୁରା। ଆକ୍ଚୁଆଲି ମୋ ପିଇସା ଶ୍ୱଶୁର ଯୋଉଦିନ ଘରୁ ଗଲେ ସିଏ ବେଶୀ ହସଉଥିଲେ, ପିଇସା ଶ୍ୱଶୁର ଆଉ ପିଇସି ଶାଶୁ, ମୋ ମାନେ ଆଙ୍କର ଯିଏ ହେବେ, ମାନେ ସିଏ ଯୋଉଦିନ ଗଲେ ତ ମାନେ ମୋତେ ମାନେ କ'ଣ କହିଲେ ଘରେ ତ ପୁରା ଅଧା ଖାଲି, ଅଧା ଖାଲି କ'ଣ ପୁରା କମ୍ପ୍ଲିଟଲି ଖାଲି ହେଇଗଲା। ଆମେ 2 ଜଣ କିଛି ବି ନୁହଁ, କାହିଁକିନା ସିଏ ମାନେ ଏତେ ଇଏ କରୁଥିଲେ ନା, ମାନେ ସେ ଲାଗିବନି କି ମୋ ଶ୍ୱଶୁର ବୋଲି, ପୁରା ସେ ବାପା ପରିକା ପୁରା ଇଏ କରୁଥିଲେ ପୁରା, ମାନେ କଥାବାର୍ତ୍ତା ଭଲ ମନ୍ଦ ଏଇଟା କି ସେଇଟା ସବୁ ଭଲସେ କହୁଥିଲେ ପୁରା। ଆଉ ସିଏ ବି ଆସିଥିଲେ, ସିଏ ବି 3 ଦିନ ରହିକି ପଳେଇଲେ, ଆମେ ଟିକେ ରହିଗଲୁ ଆଉ 2 ଦିନ ଏକ୍ସଟ୍ରା।
वो कभी एक दिन चुप रखते नहीं है।
ହଁ, ଆଉ ଯାହା ହଉ, ମାନେ କହିବାକୁ ଗଲେ ଏଇସବୁ ଟାଇମ୍ ଗୁଡ଼ା ହିଁ ଯେଉଁ ଆସେ ବାହାଘର, ବର୍ଥଡ଼େ, ବ୍ରତଘର, ଏଇସବୁ ଟାଇମ୍ଟା ହିଁ ଘର ମାହୋଲଟା କହିବାକୁ ଗଲେ ଗୋଟେ ଖୁସି, ମଜାମସ୍ତି, ନହେଲେ ଆଉ ସବୁ ଇଏ କରିକି। ତ ଚାଲନ୍ତୁ ବାହାରିବା। ଆଉ ଅଲମୋଷ୍ଟ ଆମେ ଷ୍ଟକ୍ ତ ନେବୁ କେଉଁଠି ନା କେଉଁଠି ଇଏ କରିକି ଦେଖିବା। ଇଏ କହୁଛନ୍ତି କି ସମୃଦ୍ଧିରେ ହିଁ ପଳେଇବା। ମୁଁ କହିଲି ଓକେ ଚାଲ ଠିକ୍ ଅଛି, ବଟ୍ ସେଇ ହିସାବରେ ମାନେ ଆମେ ପୁରା ମାଇଣ୍ଡ ସେଟ୍ ହିଁ କରିଦେଇଛୁ, ସବୁ ଜିନିଷ ରଖି ବି ଦେଇଛୁ ଗାଡ଼ିରେ, ଯେମିତି ପୁନେରୁ ଆସିଥିଲୁ ଇଏ କରିକି। ଆଉ ବାସ୍ ଆପଣଙ୍କୁ ଆଉ ଗୋଟେ ଛୋଟିଆ ଝଲକଟେ ଦେଖେଇ ଦେଉଛି, ଗାଁର ଝଲକଟା ସରିଲା। ଜଣା ନାହିଁ ପୁଣି କେତେବେଳେ କ'ଣ ଆସିବୁ, କ'ଣ ଇଏ ରହିବ। ଏଇସବୁ ମାନେ କହିବାକୁ ଗଲେ ବାହାଘର ତ ଗୋଟେ ବାହାନା, ବଟ୍ ଆମେ ଆସିକି ଏଇ ଟାଇମ୍ଟା ସ୍ପେଣ୍ଡ କରିଗଲୁ, ଭଲ ଲାଗିଲା। ଟିକେ ଗରମ ଥିଲା ଇଏ କରିକି, ସେଇଗୋଟା ବର୍ଷା ବି ଏପର୍ଯ୍ୟନ୍ତ ହେଇନି। କାଲି ମୋ ଭାଇ ବି ଫୋନ୍ କରିଥିଲା, ସେ କହିଲା ନା ମାନେ ଚାକନରେ ବର୍ଷା ନାହିଁ, କିନ୍ତୁ ପୁନେ ସିଟିରେ ହେଭି ବର୍ଷା ହେଉଛି ଇଏ କରିକି। ତ ଏମିତି ସବୁ ଜିନିଷ। ଚାଲନ୍ତୁ ବାହାରିବା ପୁନେ, ଆଉ ଆପଣ ଆମେ ଯାଇକି ପହଞ୍ଚିବୁ ପୁନେରେ, ଆପଣମାନେ ଆମକୁ welcome କରିବେ। ଆଉ ଗାଁରୁ ଆସିବା ସମୟରେ ରାସ୍ତାରେ ପଡ଼ିଲା ବଳଦ ଗାଡ଼ି, ଆଉ ସେଇ ମାଉସୀ ଆଉ ତାଙ୍କ ପୁଅ ଯାଉଥିଲେ ତାଙ୍କ ବିଲକୁ କାମ କରିବା ପାଇଁ। ତ ମୁଁ ମାନେ କହିଲି ଏଥିରେ ମୋତେ ବସିବାର ଅଛି। ତ ପଚାରିଲେ, ପଚାରେ ତାଙ୍କୁ ଆଗେ, ଯଦି ସେ କହିବେ ତାହେଲେ ତୁ ବସିକି ବୁଲିବୁ। ଆଉ ତ ମାଉସୀଙ୍କୁ ପଚାରିଲି, ସେ କହିଲେ ଆରେ ହଁ, ଡେଫିନେଟଲି, କାହିଁକି ବସିପାରିବନି, ଆସ ବସିକି ଆମ ଯାଇକି ଆମ ଜାଗାଟା ବୁଲିକି ଆସିବ, ଆମେ ଯାଉଛୁ ଏବେ ଜମିକି କାମ କରିବା ପାଇଁ। କିନ୍ତୁ ମୋର ଖୁସି କହିବାକୁ ଗଲେ କିଛି ଅଲଗା ପ୍ରକାର ଥିଲା। ପ୍ରଥମ ଥରକ ପାଇଁ ମାନେ ମୁଁ ବଳଦ ଗାଡ଼ିରେ ହିଁ ବସିଛି। ମୋ ମାମୁଁ ଘରେ ମୁଁ ଶଗଡ଼ ଗାଡ଼ିରେ ବସିକି ବୁଲିଥିଲି ଗୋଟିଏ ଥର ପିଲାବେଳେ, କିନ୍ତୁ ଆଜି ମାନେ ମୁଁ ଏତେ ବଡ଼ ହେଲା ପରେ ଏଥିରେ ବସିଛି। ଆପଣମାନେ ମୋ ଖୁସି ଦେଖିକି ଜାଣିପାରୁଥିବେ। ଆଉ ମାନେ ସତ କଥା କହିବାକୁ ଗଲେ ଲିଟରାଲି ଗାଁରେ ଏଇସବୁ ଜିନିଷ ଯାହା ଅଛି ଆମ ସହରରେ ନାହିଁ କହିବାକୁ ଗଲେ। ଆଉ ସହରରେ ଆସିବ ବି କେଉଁଠୁ?
ଗୋଟେ ଜାଗାରେ ଆମେ ଟିକେ ଷ୍ଟପ୍ ନେଲୁ। ଆଉ ଦେଖନ୍ତୁ, ପୁରା ସବୁଆଡ଼େ ଏଇନା ତ ସବୁ ମାନେ କ୍ଷତି କାମ ଏବେ ସବୁଆଡ଼େ ପୁରା ଆରମ୍ଭ ହେଇଗଲାଣି, ଯେହେତୁ ବର୍ଷା ଟାଇମ୍ ଆସୁଛି। ଆଉ ତା ପାଇଁ ପୁରା ଜୋରଦାର ସବୁଆଡ଼େ କାମ ପୁରା ଚାଲିଛି। ଦେଖନ୍ତୁ, ଖାଲି ପବନ ଟିକେ ଶୁଣିଲେ, ଇଏ ଯେଉଁ ପବନର ସାଉଣ୍ଡ, ବିଶ୍ୱାସ କରନ୍ତୁ ପ୍ରଥମ ଥର ପାଇଁ ମାନେ ମୁଁ ଶୁଣୁଛି। ପୁନେରେ ତ କହିବାକୁ ଗଲେ ବହୁତ ଦୂର ଦୂର ମୋତେ ଇଏ ବି ଲାଗେନି, ଇଭେନ୍ ଭୁବନେଶ୍ୱରରେ ବି ନାହିଁ। ଚାଲ ଯିବା, ବାହାରିବା, ବହୁତ ଜାଗା ଏମିତି ଅଛି କହିବାକୁ ଗଲେ ଇଏ କରିକି। ଆଉ ଯେଉଁ ଗାଡ଼ିରେ ବସିଲି, ଓ ମାନେ ସେ ଯେଉଁ ବଳଦ ଗାଡ଼ିରେ, ମାନେ ଆଉ କ'ଣ କହିବି କହିଲେ, ମାନେ ମୋ ଗୋଟେ ସ୍ୱପ୍ନ ପୂରଣ ହେଇଗଲା ପୁରା, ଇଏ ଲାଗିଲା ପୁରା। ଚାଲନ୍ତୁ ବାହାରିବା। ଓହୋ, ଗଲାବେଳକୁ ଆମକୁ ଏଠି ରାସ୍ତାରେ ଆକ୍ଚୁଆଲି ଦୁଇଟା ଜାଗାରେ ଏଠି ଟିକେ ମେଳା ଦେଖିବା ପାଇଁ ମାନେ ମିଳିଲା। ମେଳା ମାନେ ଏଠି ପାଲକି ଯାଉଛି ତାଙ୍କର, ସେଥିପାଇଁ ଅଧା ଅଧା ରାସ୍ତାରେ ଛୋଟ ଛୋଟ ଗାଁ ମାନେ ଅଛି ଏଠି ଗାଁ, ତ ଯେଉଁ ଯାଉଛନ୍ତି ଯେଉଁମାନେ ସବୁ ଚାଲିକି, ତ ତାଙ୍କୁ ଦେଉଛନ୍ତି ଆଇସ୍କ୍ରିମ୍, ଫ୍ରୁଟି, ପାଣି ଖାଇବାକୁ ବି ଦେଉଛନ୍ତି। ଆଉ ପ୍ଲସ୍ ଛୋଟ ଛୋଟ ମାନେ ଏମିତି ମେଳା ଟାଇପ୍ର ବି ଲାଗିଛି ଇଏ କରିକି। ଆଉ ଏଇଟା ହେଉଛି ହାଇୱେ ସାଇଡ଼୍ରେ, କାହିଁକିନା ଦେଖନ୍ତୁ ଗାଡ଼ି ପୁରା ଏକ୍ସେସ୍, ପୁରା ମାନେ ଗଲେ ପୁରା ରହି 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 ଚାଲିଛି। ଆମେ ଏବେ ଆସିକି ଫାଷ୍ଟ ମାନେ ଇଏରେ ହାଇୱେ ସମୃଦ୍ଧି ଏବେ ଧରିବା ପାଇଁ ଆସିଗଲାଣି। ଅଲରେଡ଼ି ଟୋଲ୍ ଷ୍ଟାର୍ଟ ହେଇଯିବ ଆଉ 1 କିଲୋମିଟର ପରେ। ତ ଗାଁ ଲୋକ ପୁରା କହିବାକୁ ଗଲେ ଆଜି ସଣ୍ଡେଟା ପୁରା ତାଙ୍କର ପୁରା କରିଦେଇଛନ୍ତି ଫେଷ୍ଟିଭାଲ ଡେ, ଯେଉଁଟା ମାନେ ଯେମିତି କହନ୍ତି ସେଇ ଇଏ ପୁରା। ଆଉ ତାଙ୍କ ପାଇଁ ପୁରା ଫେଷ୍ଟିଭାଲ ଡେ ପୁରା ଏଇଟା, ସେଥିପାଇଁ ଗାଡ଼ି ପୁରା ରହି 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 ଚାଲିଛି। ଏଇଠି ଦେଖନ୍ତୁ, ସେମାନେ ଆମକୁ ଏଠି ପାଣି ଦେଲେ, ପାଣି। ଆଉ ମେଳା ଏଇଠି ପୁରା ଲାଗିଛି ପୁରା, ଏ ପୁରା କହିବାକୁ ଗଲେ ଏ ପୁରା ଏଣ୍ଡ ତକ ପୁରା ମେଳା ଲାଗିଛି ପୁରା। ଏଇ ଦେଖନ୍ତୁ ପାଲକି ଯୋଉ ଯାଉଛି, ଆମ୍ବୁଲାନ୍ସ, ତାପରେ ପୋଲିସ ମାନେ ଆମର ସବୁ ସେଫ୍ଟି ସହିତ ସେ ପୁରା ନେଇକି ଯାଉଛନ୍ତି। ଇଭିନ୍ ଆମର ପୋଲିସ ଭାଇ ମାନେ ଭାଇ ଭଉଣୀ ମାନେ ବି ତା ଦେହରେ ବି ସାମିଲ ଅଛନ୍ତି, ମାନେ ଏତେ ସେ ସପୋର୍ଟ ପୁରା ଇଏ କରୁଛନ୍ତି ପୁରା। ଇଏ ଦେଖନ୍ତୁ, ଗଜାନନ ମହାରାଜ ହିଁ ଯାଉଛନ୍ତି ଇଏ କରିକି। ଇଏ ଦେଖନ୍ତୁ, ପୋଲିସ ମାନେ ତାଙ୍କ ଡ୍ୟୁଟି ବି କରୁଛନ୍ତି, ଆଉ ବାକି ସମସ୍ତେ ପୁରା ମାନେ ଇଏରେ ହିଁ ଚାଲୁଛନ୍ତି କହିବାକୁ ଗଲେ। ମାନେ କ'ଣ କହିଲେ, ଗୋଟେ ଲାଗୁଛି ନିଜ ଗୋଟେ ଫିଲ୍ ବି ପଳେଇ ଆସିବ ଗୋଟେ, ହଁ ଯେମିତି କ'ଣ ଆମେ ବି ତା ମାନେ ତାଙ୍କ ସହିତ ପୁରା ସାମିଲ ହେଇଛୁ ପୁରା ଇଏ କରିକି। ସେଇଥିପାଇଁ ଏତିକି ଭିଡ଼ ପୁରା ଇଏ କରିବା ମାନେ କହିବାକୁ ଗଲେ। ବହୁତ ସାରା ଆମ୍ବୁଲାନ୍ସ ମାନେ ଅଛି କହିବାକୁ ଗଲେ, କାହିଁକିନା ବହୁତ ଲୋକ ବି ଅଛନ୍ତି, ଆଉ ଭଲେଣ୍ଟିୟର୍ସ ବି କହିବାକୁ ଗଲେ ବି ଆସିଛନ୍ତି ତାଙ୍କୁ ଇଏ କରିବା ପାଇଁ, ହେଲ୍ପ କରିବାକୁ। ପାଣି ଦେଖନ୍ତୁ, ପାଣି ହେରିକା ସବୁ ନେଇକି ଯାଉଛନ୍ତି, ସବୁ ପୁରା ରେଡ଼ି ପୁରା। ଫାଇନାଲି ଆମର ଏବେ ରୋଡ ଷ୍ଟାର୍ଟ ହେଲା, ସମୃଦ୍ଧି ଏକ୍ସପ୍ରେସ୍। ଆଉ ଆମକୁ ଏଇଟା ଲାଗିବ ଏଇନା ହେଉଛି ଫାଷ୍ଟ ଟୋଲ୍, ତାପରେ କାହିଁକିନା ଏଇ ଟୋଲ୍ଟା ଆଗେ ସରିଲା ପରେ ପୁଣି ସେକେଣ୍ଡ ଟୋଲ୍ଟା ଆମକୁ ସେଠି ମାନେ ହେଉଛି ଏଣ୍ଡ କରିବାକୁ ପଡ଼ିବ। ଆଉ ତ ଚାଲନ୍ତୁ, ସେଦିନ ତ ଆମେ ଆସିଥିଲୁ ସେପଟ, ସେଇଟା ହେଉଛି ଆସିଥିଲୁ ସେପଟେ ନା ଏବେ ଏପଟେ ରିଟର୍ନ କରୁଛୁ।
ମାନେ ପୁରା ଅଲଗା ପୁରା ଇଏରେ ପୁରା ରୋଡ଼, ମାନେ ରୋଡ଼ ପୁରା କହିବାକୁ ଗଲେ ସମୃଦ୍ଧି ଏକ୍ସପ୍ରେସ୍ ପୁରା। ଏଇଠୁ ଆରମ୍ଭ ହେଲା ଆମର ଯାତ୍ରା ଏବେ। ଆଉ ଏଇ ରୋଡ଼ରେ ଏଇନା ଆମକୁ
In 200 meters, slight left onto the ramp to Hindu Hriday Samrat Balasaheb Thackeray Maharashtra Samruddhi Mahamarg.
ଆଜ୍ଞା, ବାପରେ, ସିଏ ପୁରା ମାନେ ଗୁଗୁଲ ଆଜ୍ଞା ପୁରା ନାଁଟା ପୁରା କମ୍ପ୍ଲିଟଲି କହୁଛି, ଶୁଣିଥିବେ ବି।
ଇଏ ନାଗପୁର।
Slight left onto the ramp to Hindu Hriday Samrat Balasaheb Thackeray Maharashtra Samruddhi Mahamarg.
ହଁ, ଏପଟେ ନାଗପୁର, ଏପଟେ Mumbai. ଦେଖନ୍ତୁ ପୁରା Mention. ଗାଡ଼ି ଟିକେ ଖାଲି ସ୍ଲୋ କର ତ ଏଇଠି ଦେଖ, ଏ ଦେଖନ୍ତୁ।
Continue for 1.5 kilometers.
ଆଜ୍ଞା, ଏଇ ରୋଡ଼ଟା ଖାଲି ଆପଣଙ୍କୁ ଟିକେ ଏମିତି ରହିବ ଜିଗଜାଗ, ମାନେ ବୁଲାଣି ରୋଡ଼ଟା। ତାପରେ ପୁରା ଷ୍ଟ୍ରେଟ୍ ଆମେ ପୁରା ବାହାରିବୁ ପୁରା ମାନେ ଇଏ ପାଇଁ, ପୁଣେ ପାଇଁ, ଔରଙ୍ଗାବାଦ। ମାନେ ପୁଣେ ତ ଯାଉଛୁ, ଔରଙ୍ଗାବାଦ ଆମକୁ ଲାଗିବ ହେଉଛି ଏଇ ରୋଡ଼ଟା ପୁରା ଇଏ କରିକି। ଆମେ ଏବେ ଆସିଗଲୁ ସମୃଦ୍ଧି ଏକ୍ସପ୍ରେସରେ। ଆଉ ଇଏ ରୋଡ଼ ଆଜ୍ଞା ପୁରା ନାକ ସିଧା ଆପଣଙ୍କୁ ନେଇକି ଛାଡ଼ିବ ଔରଙ୍ଗାବାଦରେ, ପୁରା ମାନେ ଔରଙ୍ଗାବାଦ ସିଟି ଭିତରକୁ ଏଣ୍ଟ୍ରି କରିବା ପାଇଁ ଛାଡ଼ିବ। ଏଇଠୁ ଏଇନା କେଉଁଠି ବୁଲାଣି ନାହିଁ କି ରୋଡ଼ ମାନେ ଏମିତି ଟର୍ଣ୍ଣିଂ ପଏଣ୍ଟ ସେ କିଛି ନାହିଁ, ପୁରା ସିଧା। ଆଉ ହଁ, ଖାଲି ଏତିକି କହିବି, ଆପଣଙ୍କୁ ଏଇଠି କିଛି ବି ଜିନିଷ ମିଳିବ ନାହିଁ। ଲେଫ୍ଟ ହଉ କିମ୍ବା ରାଇଟ୍ ହଉ, ଟୁୱାର୍ଡସ୍ ବମ୍ବେ ଯିବା ପାଇଁ ହଉ କିମ୍ବା ଆପଣ ଯଦି ରିଟର୍ନ କରୁଛନ୍ତି ଆମର ଏପଟକୁ ଆସିବା ପାଇଁ, ଓଡ଼ିଶା ହେଇଗଲା, ଛତିଶଗଡ଼ ହେଇଗଲା, ଦେଖନ୍ତୁ ମାନେ ଦୂର ଦୂରାନ୍ତରେ ଆପଣଙ୍କୁ କିଛି ମିଳିବନି। ପାଖାପାଖି 150 କିଲୋମିଟର ପରେ ଆପଣଙ୍କୁ ଯେଉଁ ଇଏ ମିଳିଯିବ, କ'ଣ କହିଲେ, ପେଟ୍ରୋଲ ପମ୍ପ ମିଳିଯିବ। ତାରି ଭିତରେ ଯାହା ଆଉ ଖାଇବା ପିଇବା କିଛି ମାନେ ଇଏ ନାହିଁ। ଆମେ ଘରୁ ସବୁ କ୍ୟାରି କରିକି ଆସିଥିଲୁ ଆଉ ରାସ୍ତାରେ କିଛିଟା ଜିନିଷ କ୍ୟାରି କଲୁ। ବର୍ତ୍ତମାନ ଆମେ ଏବେ ଚାଲିଲୁ ପୁରା ଇଏ କରିକି ପୁରା ଷ୍ଟ୍ରେଟ୍ ପୁରା। ଇଏ ରୋଡ଼ ଦେଖନ୍ତୁ। ଚାଲନ୍ତୁ ଏନ୍ଜୟ କରିବା ପୁରା ଆମ ଜର୍ଣ୍ଣିଟାକୁ। ଆଉ ଗାଡ଼ି ବି ବହୁତ ଅଳ୍ପ ଏଥିରେ ବି ଯାଉଛି। ଯିଏ ମୁମ୍ବାଇ ଯିବା ଲୋକ ଯାଉଥିବେ, ଆଉ ବାକି ଯିଏ ଏପଟେ ଓଡ଼ିଶା ହେଇଗଲା, ଛତିଶଗଡ଼ ହେଇଗଲା, ବିଳାସପୁର ହେରିକା, ରାୟପୁର ସବୁ ତ କହିବାକୁ ଗଲେ ସେ ଇଏ ପାଇଁ। ଆଉ ଏମିତି ହେଉଛି ଜିନିଷ। ବର୍ତ୍ତମାନ ଏଇଠି ଆପଣମାନଙ୍କୁ ଏଇଠି ଜଣା ପଡ଼ିଯିବ ଛତ୍ରପତି ସମ୍ଭାଜୀ ନଗର ଆମକୁ ହେଉଛି 193, ଆଉ ମୁମ୍ବାଇ ଯେଉଁମାନେ ଯାଉଥିବେ 527। ଇଏ ଦେଖନ୍ତୁ, ପାଖାପାଖି ଆମେ 2 ଘଣ୍ଟା ଏଠି କ୍ରସ୍ କରିଗଲୁଣି। ଆଉ ଭୋକ ମାନେ ଆମକୁ ଆଜ୍ଞା ବହୁତ ଜୋରରେ କଲାଣି। ଆ ଭିତରେ ଆମର ଡିସ୍କସନ୍ ବହୁତ ସାରା ବି ଚାଲିଥିଲା। ଆଉ ମାନେ ଆମେ ପୁଣି ଏବେ ଗଲେ କ'ଣ କରିବୁ କ'ଣ ନାହିଁ, କେମିତି କ'ଣ ଇଏ କରିକି ଚିପ୍ସ ହେରିକା ମୁଁ ସବୁ କ୍ୟାରି କରିଥିଲି, କେକ୍ ହେରିକା ବି ଆଣିଥିଲି। ଆକ୍ଚୁଆଲି ଆଙ୍କୁ ବହୁତ ଜୋରେ ନିଦ ମାନେ ଆସୁଥିଲା କହିବାକୁ ଗଲେ, କାହିଁକିନା ଯେହେତୁ ରେଷ୍ଟ ବି ପ୍ରପରଲି ହେଇନି ଆଉ ଖରା ବି ତା ସହିତ ପଡ଼ୁଛି, ସେଥିପାଇଁ ଗାଡ଼ି ଚଲାଇବା ଟିକେ ଆମକୁ ପ୍ରୋବ୍ଲେମ୍ ବି ହେଉଥିଲା। ତ ଇଏ କଲେ ଚିପ୍ସ ହେରିକା ଯାହା ଅଛି କାଢ଼େ ଖାଇଦେବ। ଆଉ ଆ ଭିତରେ କହିବାକୁ ଗଲେ ମାନେ ଆମର ଖାଇବା କମ୍ ହେଉଥିଲା, ଡିସ୍କସନ୍ ବେଶୀ ଚାଲିଥିଲା ଆଉ ତା ସହିତ ଗୀତ ବି ଲାଗିଛି, ଯେଉଁଥିପାଇଁ କପିରାଇଟ୍ କ୍ଲେମ୍ ଲାଗିବ, ସେଥିପାଇଁ ମୁଁ ଭଏସ୍ରେ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଉ ଆମର ଆକ୍ଚୁଆଲି ଡିସ୍କସନ୍ କ'ଣ ଚାଲିଥିଲା ଏଇଟା ଆପଣ ଆଉ ଟିକେ ପରେ ଆଗକୁ ଜାଣିବେ। ଆମେ ଆକ୍ଚୁଆଲି ପ୍ଲାନ୍ ଟିକେ ଚେଞ୍ଜ କଲୁ, ମାନେ ଜାଣିବେ। ଆଉ ଆମେ ଆସିକି ଏବେ ପହଞ୍ଚିଗଲୁଣି ନାସିକ ସିଟିରେ, ଆଉ ଯାଉଛୁ ତ୍ର୍ୟମ୍ବକେଶ୍ଵର ମନ୍ଦିରକୁ ଦର୍ଶନ କରିବା ପାଇଁ। ଆମକୁ ଏକ୍ସଟ୍ରା ଆଉ 200 କିଲୋମିଟର ପଡ଼ିଲା। ମୁଁ କହିଲି ନାଇଁ, ଚାଲ ଟିକେ ତ୍ର୍ୟମ୍ବକେଶ୍ଵର ବୁଲି ଦେଇକି ପଳେଇ ଆସିବା। ଆକ୍ଚୁଆଲି ଆମେ ସତ କଥା କହିବାକୁ ଗଲେ ଆମେ କେବେ ଯାଇନୁ, ଆଉ ମାନେ ସବୁଆଡ଼େ ବୁଲାବୁଲି ହେଇଛି, କିନ୍ତୁ ଏଇ ଯେଉଁ ଆଖପାଖ ଜାଗା ଟିକେ ଆଉ ବେଶୀ କିଛି ବୁଲାବୁଲି କରିନଥିଲୁ, ସେଇ ବାହାନାରେ ପଳେଇ ଆସିଲୁ। ଆକ୍ଚୁଆଲି ଏଇ ଟାଇମ୍ରେ ଆମେ ଘରେ ପହଞ୍ଚି, ମାନେ ଘରେ ଆମର ପହଞ୍ଚିବା ଟାଇମ୍ ଥିଲା 5ଟା ବେଳକୁ। ମୁଁ କହିଲି ନାଇଁ, ସେଇ ନାସିକ ରୁଟ୍ରେ ପଳେଇବା ଆଉ ବୁଲାବୁଲି ଯାହା ଅଛି ଟିକେ ବୁଲାବୁଲି କରିକି ଆସିବା। ମୋତେ ଗୋଟେ ବଢ଼ିଆ ଭଲ ଜିନିଷ ଲାଗିଲା ଏଇଠି।
In 300 meters, at the roundabout, continue straight onto Dr. Babasaheb Ambedkar Marg, Old Canal Link Road.
okay okay okay, ଠିକ୍ ଅଛି। ତ ଗୋଟେ ଜିନିଷ କ'ଣ ଭଲ ଲାଗିଲା, ମାନେ ଦି ସାଇଡ଼୍ରେ ଦେଖନ୍ତୁ, ଖାଲି ଏଠି କ'ଣ କହିଲେ, ଦି ସାଇଡ଼୍ରେ ପୁରା ଗଛ ପୁରା ଭର୍ତ୍ତି। ଆଉ ଏ ଡ୍ୟାସବୋର୍ଡ଼କୁ ଆଭଏଡ଼ କରନ୍ତୁ। ଆକ୍ଚୁଆଲି ଆମେ ଯେଉଁ ପୁରା ଆସିଲୁ ସମୃଦ୍ଧି ଏକ୍ସପ୍ରେସରେ, ଖରା ଏତେ ଏକ୍ସେସ୍ ଥିଲା, ଏ ଡ୍ୟାସବୋର୍ଡ଼ ପୁରା ଗରମ ହେଇଯାଉଥିଲା, ସେଥିପାଇଁ ଆମେ ଏଇଟା ସବୁ ପକେଇ ଦେଇଛୁ। ଆଉ ଏ ପାଇଁ ଏସବୁ ଜିନିଷକୁ ଆଭଏଡ଼ କରିବେ। ଭଲ ଲାଗିଲା, ମାନେ ଯାହା ହଉ ଏବେ ଟିକେ ଲାଗୁଛି କ'ଣ କହିଲେ, ମାନେ ସିଟି ଭିତରେ ଅଛୁ କିନ୍ତୁ ଏତେ ଗଛ ଏଠି ଅଛି, ଏତେ ଛାଇ ଅଛି, ପୁରା ବଢ଼ିଆ ଲାଗୁଛି। ତ ଚାଲନ୍ତୁ ମହାଦେବଙ୍କ ଦର୍ଶନ କରିବା। ଆଉ କହନ୍ତି ଡୋରି, ମାନେ ହଠାତ୍ ଆମର ପ୍ଲାନ୍ ହେଲା ଇଏ କରିକି ଶନି ସିଙ୍ଗାପୁର, ବିବିକା ମକବରା, ଆମେ ଔରଙ୍ଗାବାଦ ଦେଇକି ଯାଇଥାନ୍ତୁ। ଔରଙ୍ଗାବାଦରେ ଆକ୍ଚୁଆଲି ଟିକେ ଭିଡ଼ ଭାଡ଼, ମାନେ ଟିକେ ବିଜି ସିଟି ସେଟା ରହୁଛି, ସେଟା ପରେ କେତେବେଳେ ଦେଖିଲେ ଚଳିବ। କିନ୍ତୁ ମହାଦେବଙ୍କ ଦର୍ଶନ ଟିକେ କରିଦେଇକି ଆସିବା ଭାରି, କହିବାକୁ ଗଲେ ମାନେ ଗୋଟେ ଭଲ ବି ହେବ, ଆଉ ସେମିତିରେ ବି ଆମେ ରିଟର୍ନ ବି କରୁଛୁ ଘରକୁ, ଆଉ ବୁଲାବୁଲି ବି ଟିକେ ହେଇଯିବ। ଆଉ ମନ୍ଦିର ଦର୍ଶନ କରିକି, ମାନେ ଆମେ ମନ୍ଦିର ବାହାରୁ ହିଁ ଦର୍ଶନ କଲୁ। ଆଉ ଏବେ ଯାଉଛୁ, ଗୋଦାବରୀ ନଦୀ ଯେଉଁ ପାଣି ବାହାରିଛି ସେଇଟା ମାନେ ତଳକୁ ବହିକି ଆସିକି କୁଣ୍ଡରେ ଜମା ହେଉଛି, ତ ସେଇଟା ଯାଉଛୁ ଦେଖିବା ପାଇଁ। ଆଉ ଦୋକାନ ହେରିକା ଏପଟେ ମାର୍କେଟ, ଚାଲନ୍ତୁ ଯିବା ଟିକେ ଦେଖିକି ଆସିବା କେମିତି କ'ଣ ଅଛି।
ସେଇଠି ଟିକେ ପାଣିରେ ଆମେ ଟିକେ ଇଏ ହେଇଗଲୁ, ଲୋକ ତ ଗାଧଉଛନ୍ତି, ଆମେ କପଡ଼ା ହେରିକା ଆଣିଥିଲୁ, ବଟ୍ ଖାଲି ପାଣି ଛିଞ୍ଚି ହେଇକି ଫ୍ରେଶ୍ ହେଇ ମାନେ ଜଷ୍ଟ ସଫା ହେଇଗଲୁ କହିବାକୁ ଗଲେ। ଆଉ ଭିଡ଼ ମାନେ ଅଲଗା ପ୍ରକାର ଭିଡ଼ ଦେଖନ୍ତୁ। ସଟରଡେ ସଣ୍ଡେ କେବେ ଆସିବେନି। VIP ଦର୍ଶନ ରହୁଛି ପର୍ ପର୍ସନ୍ 200 ଟଙ୍କା। ଆଉ କମନ୍ ଲାଇନ୍ ଯେଉଁଟା ରହୁଛି ସେଇଟା ଆପଣ ପୁରା ମାନେ କ'ଣ କହିଲେ ପୁରା ବାହାର ପର୍ଯ୍ୟନ୍ତ ଏତେ ଏକ୍ସେସ୍ ଲାଇନ୍ ଯେ ରାତି ହେଇଯିବ ସେ ଲାଇନ୍ ହେଇଗଲା ବେଳକୁ। ଆଉ ପାର୍କିଂରୁ ଏଠିକି ଆସିବା ପାଇଁ 100 ଟଙ୍କା ଚାର୍ଜେସ୍ କରୁଛନ୍ତି ଅଟୋବାଲା। ପାହାଡ଼ ଉପରକୁ ଯିବା ପାଇଁ 700 ଟଙ୍କା, ଘଣ୍ଟେ ସେ ଷ୍ଟେଇଂ କରିବେ, ୱେଟିଂ ରହିବ, ଆପଣ ତା ଭିତରେ ବୁଲାବୁଲି କରିକି ଆସିବେ। ଆଉ ଏଇଠୁ 12 କିଲୋମିଟର ହେଉଛି ସେ ପାହାଡ଼ ଉପରକୁ ଦେଖିବା ପାଇଁ। ମାନେ ଏଠି ସବୁ ଜିନିଷ ଖାଲି କ'ଣ କହିଲେ ପଇସାରେ ହିଁ ଏଠି ଖାଲି ଇଏ, କମ୍ ବି କରୁନାହାନ୍ତି। ହଉ ଚାଲନ୍ତୁ, ସେଇ କୁଣ୍ଡ ଯେଉଁ ସେଟା କି କୁଣ୍ଡ ସେଇଟା ଦେଖିକି ଆସିବା, ଯୋଉଟା ଗୋଦାବରୀ କୁଣ୍ଡ, ଏଇଟା ତ ଗାଧୋଇବା ପାଇଁ କରୁଛନ୍ତି। ହଉ ଚାଲନ୍ତୁ। ତ୍ର୍ୟମ୍ବକେଶ୍ଵର ମନ୍ଦିର ଗାଁ ମାନେ ମନ୍ଦିର ପଛପଟେ ଯେଉଁ ଗାଁ ଅଛି ତା ପାଖରେ ଏଇଟା ହେଉଛି ଗୋଟେ ପୋଖରୀ। ସେଠି ଆପଣ କ'ଣ ସୁଇମିଂ ବି କରି, ସୁଇମିଂ କହୁଛି, ବୋଟିଂ କରିପାରିବେ। ଏଠି ସବୁ ଭାସୁଛନ୍ତି ଆମର ମାଛ, ଏଠି ତାଙ୍କୁ ଖାଇବାକୁ ଦେଉଛନ୍ତି। ଆଉ ତା ଭିତରେ ଏସବୁ ଛୋଟ ଛୋଟ ଇଏ ମାନେ ବତକ ହେରିକା। ଆଉ ଇଏ ଦେଖନ୍ତୁ ଭିଉ ପୁରା ଅଟା ମାନେ ଗୋଲି ଅଟା, ତାପରେ ପାରୁଡ଼ି ଦେଲେ ଏମାନେ ଆସୁଛନ୍ତି ଏଠି ଖାଇବା ପାଇଁ। ଆଉ ଏଇଠି ହେଉଛି ବ୍ୟାକ୍ ସାଇଡ଼୍ରେ ମନ୍ଦିର। ଆଉ ଏ ଦେଖନ୍ତୁ ଏଇଠି ମନ୍ଦିର ପୁରା ଆପଣଙ୍କୁ କ୍ଲିଅର୍ ଦେଖେଇ ଦେଉଛି। ସୋ ଏଇଟା ହେଉଛି ପାର୍କିଂ। ଏଠି ପାର୍କିଂ ପାଇଁ 100 ଟଙ୍କା ସେମାନେ ଚାର୍ଜେସ୍ ଲଗାଉଛନ୍ତି। ଆଉ ଇଏ ହେଉଛି ତ୍ର୍ୟମ୍ବକେଶ୍ଵର ପାହାଡ଼। ଆମ ଗାଡ଼ି ଏଇଠି ପାର୍କିଂ ହେଇଥିଲା। ଆମେ ଏବେ ବସିଲୁ ଡିନର୍ କରିବା ପାଇଁ। କ'ଣ ଏଇଟା ହୋଟେଲ ରାଜେଶ। ତ ଏଇଟା ହେଉଛି ଓପନ୍ ରେଷ୍ଟୁରାଣ୍ଟଟା ଏମିତି କିଛି। ଆଉ ଯାହା ହଉ ଆମକୁ ଆଜି କହିବାକୁ ଗଲେ କ୍ୟାଣ୍ଡେଲ୍ ଲାଇଟ୍ ଡିନର୍ ଭଳିଆ ଲାଗୁଛି। ଏଇଟା କେଉଁଠି? ସଙ୍ଗମନେରରେ ଆମେ ଏବେ ଅଛୁ, ଅହମ୍ମଦନଗର। ଦେଇଦେଲୁ ଅର୍ଡ଼ର ହେରିକା, କିଛି ନାହିଁ, ଅଳ୍ପ ବାସ୍ ହାଲକା ଫୁଲକା ଖାଇ ଦେଇକି ବାହାରିବା। ଆଉ ଘରେ ଆସିକି ଏବେ ପହଞ୍ଚିଲୁ। ଆଉ ଟାଇମ୍ ଆସିକି ହେଇଗଲାଣି 12:15। ତ କହିବାକୁ ଗଲେ ହେକ୍ଟିକ୍ ଜର୍ଣ୍ଣି ଥିଲା। ତ ଖାଇସାରିଲା ପରେ ମାନେ ଭୋକ ଏତେ ଜୋରେ ଥିଲା, ଖାଇଲୁ, ଖାଇକି ଆସିକି ସିଏ ଗାଡ଼ି ଚଲାଉଛନ୍ତି, ମୁଁ ପୁରା ଫ୍ଲାଟ୍ ହେଇକି ପୁରା ଶୋଇଛି ପୁରା। ଆଉ ମୁଁ କହିଲି ମୋ ପାଖରେ ଆଉ ପେସେନ୍ସ ନାହିଁ, ଯେହେତୁ ଦିନବେଳେ ଟିକେ ବି ରେଷ୍ଟ ନାହିଁ, କିଛି ନାହିଁ। ତ ମୁଁ ପୁରା ଶୋଇଛି, ଘର ଯାଏଁ ପୁରା ଶୋଇ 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 ଆଇଛି। ଆଖି ଦେଖି ଜାଣୁଥିବେ ଆଉ ଅବସ୍ଥା ଯାହା ହେଇଛି, ଆଭଏଡ଼ କରନ୍ତୁ, ଆଉ କିଛି କୁହନ୍ତୁନି। ତ କାଲି କଥା ହେବା, ଯାହା ବି ରାସ୍ତାରେ ହେଲା କ'ଣ ନାହିଁ କ'ଣ XYZ ଯାହା ବି ହେଇଛି ସବୁ ଇଏ କରିକି। ତ ଚାଲନ୍ତୁ, ସିଏ ସେପଟେ ଫ୍ରେଶ୍ ହେଉଛନ୍ତି, ମୁଁ ଯାଉଛି ଫ୍ରେଶ୍ ହେଇକି ରେଷ୍ଟ ନେବି। ସକାଳୁ ଉଠିଲେ ପୁଣି ଅଫିସ୍। ଆଉ ହୋପ୍ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯାହା ବି କିଛି ଡିଟେଲ୍ସ ରହିଲା ମୁଁ କାଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଦେଖା ହେବା ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।
ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ସମସ୍ତଙ୍କୁ ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।